କଂଗ୍ରେସ ଗଳିରେ ଖୋଲିଲା ଓଡ଼ିଶାର ଇଣ୍ଟେରିଅର ପଏଣ୍ଟର ଚତୁର୍ଥ ସୋ' ରୁମ। ଗତ ରବିବାର ରାତିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ସୋ' ରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହାଦ୍ୱାରା ବାଲେଶ୍ୱରବାସୀ ନିଜ ଗୃହରେ ଥିବା କୋଠରୀଗୁଡ଼ିକୁ ନୂତନ ଲୁକ୍ ଦେବାରେ ସୁଯୋଗ ପାଇବେ ବୋଲି କହିଛନ୍ତି। ଏହି ସୋ' ରୁମ ପକ୍ଷରୁ ଗୃହ ସଜ୍ଜା ଲାଗି ସମସ୍ତ ଅତ୍ୟାଧୁନିକ ସାଜସଜ୍ଜା, ୱାଲ ପେପର, ଜିପ୍ସମ ସିଲିଙ୍ଗ, ଆଲୁମିନିୟମ ଇଣ୍ଟେରିଅର ଡିଜାଇନଙ୍ଗ, ଷ୍ଟିଲ ଓ ଆଲୁମିନିୟମ ରେଲିଙ୍ଗ, ସ୍କ୍ରିନ ଆଦି ଉପଲବ୍ଧ ହେଉଛି। ଏହାସହ ଏସବୁକୁ ଘରେ ଲଗାଇଦେବା ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ସୋ' ରୁମର ମୁଖ୍ୟ ରିଜ୍ୱାନ ଖାନ ସୂଚନା ଦେଇଛନ୍ତି। ଉଦ୍ଘାଟନ ସମୟରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୌରଧକ୍ଷା ସବିତା ସାହୁ, ବାଲେଶ୍ୱର ଅରବାନ କୋ ଅପରେଟିଭ ବ୍ୟାଙ୍କର ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ କର, ଭାଗବତ ସାହୁ, ସିମନ ଦାସ ମହାପାତ୍ର, ସମାଜସେବୀ ଶେଖ ଦିଲଦାରଙ୍କ ସମେତ ବହୁ କାଉନସିଲର, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର, ତାଳଚେର, ବାରିପଦା ପରେ ବାଲେଶ୍ୱର ସହରରେ ସୋ' ରୁମ ଖୋଲିଥିବା ଶେଖ ଦିଲଦାର ସୂଚନା ଦେଇଛନ୍ତି।
ଆଜି ଆମେ ସମସ୍ତେ ଖୁସି। ଆମମାନଙ୍କର ଜଣେ ଭାଇ ଦିଲଦାର, ସେ ଆଗ୍ରହ ନେଇ ଇଣ୍ଟେରିଅର ପଏଣ୍ଟ ନାମକ ଏକ ସୋରୁମ୍ ଉଦ୍ଘାଟନ କରୁଛୁ। ଆମେ ସମସ୍ତେ ଅଛୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ଟାଉନର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଅରବାନ କୋଅପରେଟିଭ ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏ ସମସ୍ତଙ୍କ ଗହଣରେ ଆଜି ଅତ୍ୟଧିକ ଖୁସିର କଥା ଯେ ଏଭଳିଆ ଏକ ବିଜନେସ୍ ଏଣ୍ଟରପ୍ରାଇଜ୍ ସେ ଖୋଲିଛନ୍ତି। ତାଙ୍କର ଜେନେରେସନ୍ର ଏଥିରେ ଅନୁଭୂତି ଅଛି। 70-75 ବର୍ଷ ଧରିକି ଇଣ୍ଟେରିୟର ଡିଜାଇନରେ ଏବଂ ଇମ୍ପ୍ଲିମେଣ୍ଟେସନରେ ଦିଲଦାର ଏବଂ ତାଙ୍କର ପରିବାର ଲୋକଙ୍କର ରହିଛି ଏକ୍ସପିରିଏନ୍ସ। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ଶୁଭକାମନା କରୁଛୁ। ଆଜି ଅତ୍ୟନ୍ତ ପବିତ୍ର ଦିନ, ମହାଳୟା। ତେଣୁ ଏଭଳିଆ ଭଲ ଦିନରେ ଏଭଳିଆ ଏକ ଅନୁଷ୍ଠାନ ସେ ଷ୍ଟାର୍ଟ କରିଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ଆଉ ଆଜି ପବିତ୍ର ମହାଳୟା ଦିନରେ ଆମର ଯେଉଁ ଦିଲଦାର ଭାଇ ଆମର ଯେଉଁ ଇଣ୍ଟେରିୟର ପଏଣ୍ଟ କରି ଯେଉଁ ସୋରୁମ୍ଟି କରିଛନ୍ତି, ଯାଉ ଭଲ ହେଇଛି। ସେଟା ତାଙ୍କର ଦୀର୍ଘ ଦିନ ଧରି ସେମାନେ କାମ କରି ଆସୁଛନ୍ତି ଏଇ କାମ। ତେଣୁ ଆଗାମୀ ଦିନରେ ତାଙ୍କର କୌଳିକ ପ୍ରଥା ଅନୁଯାୟୀ ଭଲଟେ ହେବ, କେମିତି ହେବ ଇଣ୍ଟେରିୟର ପଏଣ୍ଟଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆଗାମୀ ପୂଜା ମାର୍କେଟ ନେବ ଆଉ।
ଜଣେ ପରିଚିତ ଭାଇ ଜଣେ, ସେ ତାଙ୍କର ଆଜି ଉଦ୍ଘାଟନ କରାହେଇଛି ଇଣ୍ଟେରିଅର ପଏଣ୍ଟ। ଏଠି ଆମର ଉପସ୍ଥିତ ଥିଲେ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ସାର୍ ଉପସ୍ଥିତ ଥିଲେ, ନାରାୟଣ ଭାଇ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ସିଏ ଉପସ୍ଥିତ ଥିଲେ, ବାବୁଲା ଭାଇ ଉପସ୍ଥିତ ଥିଲେ, ଆମର କାଉନସିଲର ଭଉଣୀମାନେ ଉପସ୍ଥିତ ଥିଲେ, ଆଉ କାଉନସିଲର 12 ନମ୍ବରର ଆଉ 24 23 ନମ୍ବରର କାଉନସିଲର ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ଉପସ୍ଥିତିରେ ଏଇଟା ଗୋଟେ ଆଜି ଉଦ୍ଘାଟନ ହେଇଛି। ବହୁତ ଭଲ ଦିନରେ ହେଇଛି, ଶୁଭ ଦିନରେ ହେଇଛି, ଯେଉଁଟାକି ଆଜି ମହାଳୟା ଆଉ ମାଆଙ୍କର ଆଗମନ ହେଇଛି। ସେଇ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତା ସହିତ ଏ କାମ ତାଙ୍କର ପୂର୍ବ ପିଢ଼ିରୁ କରିଆସିଛନ୍ତି, ତାଙ୍କର ଅଭିଜ୍ଞତା ଅଛି ଏବଂ କାମ ବହୁତ ଭଲ ଚାଲିବ, ବହୁତ ସୁନ୍ଦର କାମ। ଏଇ ତ ତାଙ୍କର ଛୋଟିଆ ଗୋଟେ ଯେଉଁ କରିଛନ୍ତି, ଗୋଟେ କରିଛନ୍ତି, ଏଇଟା ତ ଦେଖିଲେ ଜାଣି ହୁଏ କେତେ ସୁନ୍ଦର ସେ କରିଛନ୍ତି। ତାଙ୍କର ବାଲେଶ୍ୱରରେ ନିହାତି ଆଗକୁ ବ୍ୟବସାୟ ଚାଲିବ ଆଉ ଏ ପୂଜା ମାର୍କେଟରେ ନିହାତି ତାଙ୍କର କାମ ଆରମ୍ଭ ହେଇଯାଇଥିବ। ତାଙ୍କୁ ଅଭିନନ୍ଦନ ଆଉ ତାଙ୍କ ଶୁଭେଚ୍ଛା, ତାଙ୍କ କାମ ଯେମିତି ଆହୁରି ଆଗକୁ ଯାଉ।
ଆମର ଏଇ ଦୋକାନ, ଆମର ଯେ ଅଫିସ୍ ଖୋଲା ହେଇଛି, ଏଠି ଆମର ସବୁ ଇଣ୍ଟେରିୟର, ଟୋଟାଲ୍ ଇଣ୍ଟେରିୟର ୱାର୍କ କାମ ହୁଏ। ବେଡ଼ରୁମ୍, ସୋରୁମ୍ ଆଉ ଷ୍ଟିଲ୍ ଫର୍ଣ୍ଣିଚର୍ ଆଉ ଷ୍ଟିଲ୍, ଆଲୁମିନିୟମ, ଷ୍ଟିଲ୍ ରେଲିଂ, ସବୁ ପ୍ରକାର କାମ ହୁଏ। ଏଇଟା ଆମର ଜେନେରେସନ୍ ପିଢ଼ି କାମ ଆଉ ସିଲିଂ, ଜିପ୍ସମ୍ ସିଲିଂ କାମ ହୁଏ। ଆଜି ବହୁତ ଖୁସିର ଦିନ ଯେ ଆମ ଦୋକାନକୁ ଆର୍.କେ. ଜେନା ସାର୍ ଆସିଲେ ଆଉ ସବିତା ସାହୁ ଦିଦି ଆସିଲେ। ମୁଁ ଆଜି ବହୁତ ଖୁସି, ତାଙ୍କର ଶୁଭ ପାଦ ପଡ଼ିଲା, ଆମ ଶୁଭକାମନା ପୂରଣ।
କ'ଣ କହିବେ ଗ୍ରାହକମାନଙ୍କୁ, କଷ୍ଟମରମାନଙ୍କୁ କ'ଣ ମେସେଜ ଦେବେ?
କଷ୍ଟମରମାନଙ୍କୁ ମୁଁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମର କାମ ଫର୍ଣ୍ଣିଚର ଲାଇନ୍ ଜେନେରେସନ୍ ବହୁତ ଆଗରୁ ଏଇଟା ହେଇ ଚାଲିଛି, ବହୁତ ସୁନ୍ଦର କାମ। ଆଉ ଆମ ଅଫିସଟାକୁ ଆମେ ବହୁତ ସୁନ୍ଦର କରିଛେ। ଏଇ ଅଫିସଟାକୁ ଦେଖିକି ସେମାନେ ନିଶ୍ଚୟ ଜାଣିପାରିବେ ଯେ ଆମର କାମର କେମିତି କ'ଣ ହେଉଛି।
ଆମର ଯେଉଁ ରିଜୱାନ ଖାନ, ଆମର ଯେଉଁ ସାନ ଭାଇଟା, ସେ କରିଛି ଗୋଟେ ଇଣ୍ଟେରିୟର ପଏଣ୍ଟ ଯେଉଁ ଦୋକାନ ଆଜି ଓପନିଂ ହେଲା। ଆମର ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ହାତରେ ଇନାଗୁରେସନ୍ ହେଲା। ତା ଆଗରୁ ସେ କାମ କରୁଛି, ସେ ଆମର ବି କାମ କରିଛି ଚିହ୍ନା ପରିଚୟ ଲୋକଙ୍କର ଗୋଟେ ଯୋଡ଼େ। ତା ପାଖରେ ଭଲ ସ୍କିଲ୍ଡ ୱାର୍କର ଅଛନ୍ତି, ଭଲ କାମ କରୁଛି, ଫିନିସିଂ ଭଲ କରୁଛି ଏବଂ ତାର ପ୍ରାଇସ୍ ମଧ୍ୟ ରିଜନେବଲ୍ ପ୍ରାଇସ୍। ତେଣୁ ଯେଉଁମାନେ ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ମୁଁ ତ ଆମର ବନ୍ଧୁବାନ୍ଧବମାନଙ୍କୁ, ସାଙ୍ଗସାଥିମାନଙ୍କୁ ଗୋଟେ ଯୋଡ଼େ ତାକୁ ଦେଇଛି, କାମ ସେ କରୁଛି, କରିସାରିଛି। ଆଗାମୀ ଦିନରେ ମଧ୍ୟ ତାର ଭବିଷ୍ୟତ ମୁଁ ଭଲ କାମନା କରୁଛି। ଲୋକମାନେ ଆସିବେ, କାରଣ ତାର ପ୍ରାଇସ୍ ରିଜନେବଲ୍, ତାର ସ୍କିଲଫୁଲ୍ ୱାର୍କର ଅଛନ୍ତି, ଭଲ କରୁଛି ସେ, ତାର ଭଲ ଉନ୍ନତି ହେବ, ଇଏ ମୋର ଆଶା।
सबसे पहले मैं रिजवान को मेरे तरफ से मुबारकबाद दे रहा हूँ और मेरे खुद के सड़ू के।
मकान में इंटीरियर का सारा काम चालू है और बहुत सारा डिज़ाइन इंटीरियर का कोर्स कलकत्ता से करके आए इंटीरियर डिज़ाइन का। तो इनका डिज़ाइन बहुत सारा जो एक बार देखता है पसंद भी करता है माशाअल्लाह। और हमारे जो पूर्वतन सांसद जिला सभापति बीजेडी के, वो इनाग्रेट किए इनका पॉइंट, इंटीरियर पॉइंट जो ऑफिस है इनका। और जिला परिषद चेयरमैन नारायण प्रधान जी आए थे, सबिता साहू मैडम जी म्यूनसिपलिटी चेयरमैन वो आई थी, बहुत सारे काउंसलर, बहुत सारे शुभेच्छु जो इनके चाहने वाले हैं सब आए थे। इनका काम जो हुआ है उसको भी पसंद किए माशाअल्लाह। और आने वाला दिन में हम दुआ करते हैं कि इनका इंटीरियर का काम खूब चले और हम लोग का दुआ इनके साथ रहेगा ताकि इनका और तरक्की होगा।